ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ୟୁଟ୍ୟୁବ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଯେମିତିକି ଆପଣମାନେ ପୋଷ୍ଟରରୁ ଦେଖିପାରୁଥିବେ, ଗୋଟେ ପୁରୁଣା ଭିଡ଼ିଓକୁ ନେଇକି। ଓକେ, ସୋ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯୋଉ ଭିଡ଼ିଓ ବିଷୟରେ ମୋର ଗୋଟେ ସାଙ୍ଗ ମୋତେ ଦୁଇଟି ପ୍ରଶ୍ନ ପଚାରିଲା। ସେ ଦିଟା ପ୍ରଶ୍ନ ମୋତେ ଲାଗିଲା ତା ମନରେ ନୁହଁ, ବହୁତ ଲୋକଙ୍କ ମନରେ ବି ଥିବ, ବା ବହୁତ ଲୋକମାନେ ତ ମୋ ଭିଡ଼ିଓ ଗୁଡାକ ମିଲିୟନ୍ସ ଲୋକ ଦେଖୁନାହାନ୍ତି, ଯେତିକି ଲୋକ ବି ଦେଖୁଛନ୍ତି ହେଲା ମନରେ ଥିବ। So let's have a clarification. ପ୍ରଥମେ ପୁରୁଣା ଭିଡ଼ିଓ ବିଷୟରେ ମୁଁ ଟିକେ କହିଦଉଛି। ଲାଷ୍ଟ ମୋର ଭିଡ଼ିଓଟି ଥିଲା ଯେ ଭଲ ପଢ଼ିବା ପାଇଁ, ପଢ଼େଇବା ପାଇଁ କ'ଣ ଭଲ ପଢ଼ିବା ନିହାତି ଦରକାର, ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଯୋଉ ଭିଡ଼ିଓରେ ମୋର ଯାହା ମାନେ ବାର୍ତ୍ତା ଥିଲା ବା ଯାହା ମୋର ଇଣ୍ଟେନସନ ଥିଲା, ସେ ଜିନିଷ ମୁଁ ଆଉ ଗୋଟେ ଦି ଲାଇନ ବିଷୟରେ ଟିକେ କହିଦଉଛି। ସୋ ସେଠି ମୋର ଗୋଟିଏ କହିବାର ଥିଲା ଏଇଆ ଯେ ଭଲ ପଢ଼େଇବା ପାଇଁ ଭଲ ପଢିଥିବା ନିହାତି ଦରକାର। ଏଠି ଭଲ ପଢିଥିବାର ଅର୍ଥ କେବେ କ୍ଲାସରେ ଫାଷ୍ଟ ହବା ନୁହଁ ବା ସ୍କୁଲରେ ପୋଜିସନ ହବା ନୁହଁ ବା ଯେ ଭଲ ଷ୍ଟୁଡେଣ୍ଟ କଥା ମଧ୍ୟ ମୁଁ କହିନି। ମୁଁ ଗୋଟେ ବ୍ରଡର ପର୍ସପେକ୍ଟିଭରେ କହିଛି ଯେ ଭଲ ପଢିଥିବାର ଅର୍ଥ ହଉଛି ପାଠ ଜାଣିଥିବା ହେଲା। ତେଣିକି ସେ ପାଠ ଜାଣିବାଟାକୁ ତମେ ଯଦି ଜଣେ ଶିକ୍ଷକ ହିସାବରେ କାମ କରୁଛ, ତମେ ହୁଏତ ଷ୍ଟୁଡେଣ୍ଟ ଲାଇଫରେ କରିଥାଇପାର, ତାପରେ କରିଥାଇପାର କିମ୍ବା ଟିଚର ଲାଇଫରେ କରିଥାଇପାର, କିନ୍ତୁ ଭଲ ନ ଜାଣିଲେ ବା ଭଲ ଜିନିଷ ନ ଜାଣିଲେ ତମେ କେବେ ଭଲ ପଢି ପାରିବ ନାହିଁ। ଆମେ ଯୋଉମାନଙ୍କୁ ବି କହୁଛେ ଯେ ଏମାନେ ଭଲ ପଢଉଛନ୍ତି, ସେମାନଙ୍କୁ ପଚାରିକି ଦେଖ, ସେମାନେ ବୁଝିକି ଦେଖ, ସେମାନେ ଜିନିଷ ଗୁଡା କ୍ଲାରିଟି ଅଛି। ସେ କ୍ଲାରିଟି ଅଛି ବୋଲିକିରି, ଏକ୍ସାମ୍ପଲ ଦେଇପାରୁଛନ୍ତି ବୋଲିକିରି, ସାମ୍ପ୍ରତିକ ସିଚୁଏସନ ସହିତ କନେକ୍ଟ କରିପାରୁଛନ୍ତି ବୋଲିକିରି ଆମେ କହୁଛେ ସେ ଭଲ ପଢଉଛନ୍ତି। ହେଲା, ତାଙ୍କ ପ୍ରେଜେଣ୍ଟେସନଟା ମଧ୍ୟ ବଢିଆ ଅଛି। ବୁଝୁଛି? ସୋ ଏ ସବୁ ଯାକ ଜିନିଷ ଡିପେଣ୍ଡ କରୁଛି ତମ ନଲେଜ ବେସ୍ ଉପରେ। ଯଦି ଗୋଟେ ଲୋକର ଯିଏ ଷ୍ଟୁଡେଣ୍ଟସ ଲାଇଫ ପୁରା ଗନ୍ଦା, ପୁରା ବଢିଆ କରି ସେ ଖରାପ ପଢିଛି, ହେଲା, ଟୋଟାଲ ଜିନିଷ କ୍ଲାରିଫାଏ ନାହିଁ, ତାପରେ ମଧ୍ୟ ମୌଜ ମଜଲିସ ଜୀବନ କଟିଛି, ସେଥିରେ ମଧ୍ୟ ନାହିଁ, ବାଇଚାନ୍ସ କେମିତି କଣ କରିକି ଶିକ୍ଷକତା ଆରମ୍ଭ କରିଦେଇଛି, ସ୍କୁଲ ହଉ ଟ୍ୟୁସନ ହଉ ଯେମିତି ହଉ କରିଦେଇଛି, ଏବଂ ଏବେ ବି ସେ କଣ କରୁଛି ସେତିକି ଜିନିଷ ଜାଣି ନାହିଁ, ତାହେଲେ ହୁଏତ ସେ ସମୟରେ ଯୋଉ ସ୍ୱଳ୍ପ ଜ୍ଞାନକୁ ନେଇକିରି ଡାଲି ମାନେ ଗରମ ମସଲା, ମିଟ୍ ମସଲା ପକେଇକିରି ଖାନତଲାସ କରିକିରି ଚାଲିଛି, ଯାହାଦ୍ୱାରା ପିଲାଙ୍କର ବହୁତ ବହୁତ କାଂଶରେ କିଛି ଲାଭ ହଉନଥିବ ବୋଲିକିରି ମୋର ବିଶ୍ୱାସ ହେଲା। ସୋ ଏଇଟା ମୋଟାମୋଟି ଭାବରେ ସେ ଭିଡିଓ ଥିଲା। ତେଣୁକରି ଯୋଉ ଭିଡିଓ ଭିତରେ ମୋର ଏଇ ଜିନିଷ ମୋଟାମୋଟି ଭାବରେ କହିବାର ଥିଲା ଯେ ଭଲ ପଢେଇବା ପାଇଁ ହେଲେ ପାଠ ଜାଣିଥିବା ଦରକାର ଆଉ ପାଠ ପଢିଥିବା ଦରକାର, ଜିନିଷ ଚିହ୍ନିଥିବା ଦରକାର। ସୋ ଏ ବିଷୟରେ ମୋ ଭିଡିଓଟାକୁ ଦେଖି ସାରିଲା ପରେ ମୋର ଗୋଟେ ସାଙ୍ଗ ଜ୍ଞାନ ବୋଲିକିରି ଗୋଟେ ପିଲା, ପୁରା ନାଁଟା କହିଲେ ମେ ବି କାଳେ ମୋ ନାଁରେ କେସ୍ ଫେସ୍ କରିବ କିମ୍ବା କଣ କହିବ, ତେଣୁକରି ଜ୍ଞାନ କହିଦେଲେ କୋଉ ଜ୍ଞାନ ନା କୋଉ ଜ୍ଞାନ ହେଲା, ଯିଏ ବୁଝିବ ଲୋକ ବୁଝିଯିବ। ଜ୍ଞାନ ବୋଲି ଗୋଟେ ପିଲା ମତେ କହିଲା ଯେ ଦିଟା ପ୍ରଶ୍ନ ପଚାରା, ଯୋଉଟା ପ୍ରଶ୍ନ ପୋଷ୍ଟର ଉପରେ ମଧ୍ୟ ଲେଖାଯାଇଛି। ନମ୍ବର 1 ଜିନିଷ ଯେ କଣ ଯେ ଯଦି ଜଣେ ଭଲ ପଢିଛି ତାର କୌଣସି ଗ୍ୟାରେଣ୍ଟି ଅଛି କି ଯେ ସିଏ ଭଲ ପଢିବ ବୋଲିକିରି? ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ, ଏକ୍ସପିରିଏନ୍ସ ବୋଲିକିରି କଣ ଗୋଟେ ଜିନିଷ କିଛି ନାହିଁ ନା ଏକ୍ସପିରିଏନ୍ସର କମାଲ କିଛି ବି ନାହିଁ? ଓକେ, ସୋ ପ୍ରଥମ ପ୍ରଶ୍ନର ଉତ୍ତର ଆଗେ ଦେଇଦଉଛି। ଯଦି ଜଣେ ଭଲ ପଢିଛି ତାହେଲେ ତାର କୌଣସି ଗ୍ୟାରେଣ୍ଟି ଅଛି କି ସେ ପଢେଇବ ବୋଲିକିରି? ଏ ଜିନିଷ ନାହିଁ। ଉତ୍ତର ହେଲା ନା, ନାଇଁ, କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସମ୍ଭାବନା ବେଶୀ ଅଛି, ପ୍ରୋବାବିଲିଟି ବେଶୀ ଅଛି। ଯଦି ଭଲ ପଢିଛି, ପାଠ ଜାଣିଛି ଆଉ ନିଜର ପ୍ରେଜେଣ୍ଟେସନ ଷ୍ଟାଇଲ ଉପରେ କାମ କରିପାରୁଛନ୍ତି, ପ୍ରେଜେଣ୍ଟ କରିପାରୁଛନ୍ତି, ତାହେଲେ ବହୁତ କାଂଶରେ ଭଲ ପଢିପାରିବେ। ଆଉ ଟିକେ କ୍ଲାରିଫାଏ ହେଇଯିବ ଜ୍ଞାନ ବାବୁ 2 ମିନିଟ୍ ପରେ। ଦୁଇ ନମ୍ବର କଥା ହେଲା କଣ, ଏକ୍ସପିରିଏନ୍ସର ମୂଲ୍ୟ କଣ କିଛି ନାହିଁ? ନିଶ୍ଚିତ ଏକ୍ସପିରିଏନ୍ସର ମୂଲ୍ୟ ଅଛି, କିନ୍ତୁ ବହୁତ କିଛି ଫଣ୍ଡାମେଣ୍ଟାଲ କ୍ଲାରିଟି ଆଜି ଆମର ଡାଉଟ୍ସ କ୍ଲିୟର ହବ, କ୍ଲାରିଟି ଆମର ଡେଭଲପ କରିବ। ଓକେ, ସୋ ଆଗେ ଜ୍ଞାନ ବାବୁଙ୍କୁ ଖୁସି ଲାଗିଲା ଭଳିଆ କଥାଟା କଣ, ଏକ୍ସପିରିଏନ୍ସର କମାଲ କଣ, ସେ ବିଷୟରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୋ ନିଜ ଲାଇଫ ରିସେଣ୍ଟ କଥା। ବର୍ଷେ 2 ମାସ ମୋର ଝିଅକୁ କିଛି ଦିନ ତଳେ, 2 ମାସ 3 ମାସ ଖଣ୍ଡକ ତଳେ ତାର କଣ ହେଲା ନା ଝାଡା ହେଲା। ଝାଡା ହେଲା, ଆମେ ପାଖରେ ଲୋକ ଡକ୍ଟରଙ୍କୁ ଜଣେ ଦେଖେଇଲୁ, ସେ ରେଗୁଲାର ସେ ମେଡିସିନ ଲେଖିଲେ, ଜିନିଷ ଲେଖିଲେ, ବଟ୍ ଏନି ହାଉ ଝାଡା ବହୁତ ବଢିଲାନି କି କିମ୍ବା ପୁରା କମିଲାନି ମଧ୍ୟ। ଦିନେ 2 ଦିନ ଖଣ୍ଡେ କମିଯିବ, ପୁଣି ଦିନକୁ 5 ଥର 7 ଥର ଯୋଉ ଝାଡାକୁ ଷ୍ଟାର୍ଟ। ବାଧ୍ୟ ହେଇକିରି ଆମେ କଟକରେ ଜୋବ୍ରା ପାଖରେ ଯୋଉଠୁ I love Cuttack start ହେଇଛି ଟ୍ରାକ୍, ସେଇଠୁ ବାଁ ପଟୁ ଗୋଟେ ରାସ୍ତା ଅଛି, ସେଠି ଜଣେ ଫେମସ ପେଡିଆଟ୍ରିକ ସ୍ପେଶାଲିଷ୍ଟ ଅଛନ୍ତି, ଯାଙ୍କ ନାଁ ହଉଛି ଶୈଳଜାନନ୍ଦନ ପରିଡ଼ା, ଏସ୍ ଏନ୍ ପରିଡ଼ା ବୋଲିକି ସାର୍ଙ୍କ କତିକି ନେଇକିରି ଗଲୁ। ସାର୍ ଯାହା ମେଡିସିନ ଦବା କଥା ଦେଲେ, କିନ୍ତୁ ଏକ୍ସପିରିଏନ୍ସ କଥା କହୁତେ ଜ୍ଞାନବାବୁ ଭଲ କି ଶୁଣୁଥା, ଏଇଠି କଥା ଆସିଲା। ଯାହା ମେଡିସିନ ଦବା କଥା ଦେଲେ, କିନ୍ତୁ ତାର ଖାଇବା ଟିକେ ବଦଳିଲେ। ଖାଇବା ବଦଳିଲେ ଏଇଆ ଯେ ଗୋଟିଏ ଛୋଟିଆ ପ୍ୟାକେଟ ଲେଖିଲେ, ଯାହା ନାଁ ବୋଧେ ମୋର ଏରସମ ବୋଲିକିରି, କହିଲେ ଏ ଡବାଟା ଆଣିବୁ, ତା ସାଙ୍ଗରେ ଯେତିକି ତୋ ଛୁଆ ଖାଇବ ତା ସାଙ୍ଗରେ ମିକ୍ସ କଲା ଭଳିଆ ଗ୍ଲୁକୋନ ଡି ଗୋଟେ ଚାମଚ କି ଅଧ ଚାମଚ ମିଶେଇବୁ ଏବଂ ଦହି ଗୋଟେ ଚାମଚ ମିଶେଇବୁ, ତାକୁ ଗୋଳେଇବୁ, ଗୋଳେଇକିରି ଗୋଟେ ୱାକ୍ସ କ୍ରିଏଟ୍ କରିବୁ, ୱାକ୍ସ କ୍ରିଏଟ୍ କରି ତାକୁ ଆଉ ଟିକେ ପାଣି ପକେଇକି ଗୋଳେଇକିରି ସେ ଜିନିଷ ଖୁଆ। ଓକେ, ସୋ ଜେନେରାଲି ପୂର୍ବ ସାର୍ ଯାହା ଲେଖିଥିଲେ ଏସଏନ୍ ପରିଡ଼ା ସାର୍ ମେଡିସିନ ପାଖାପାଖି ସେୟା ଲେଖିଲେ, କିନ୍ତୁ ଏତିକ ଜିନିଷ ଚାଲିଲା। ଏତିକ ଜିନିଷ ଚାଲିଲା ପରେ କିଛି ଦିନ ଭିତରେ ଜଷ୍ଟ 1 ୱିକ୍ ପରେ ଝାଡା ଚେଞ୍ଜ ହେଇଗଲା, ଝାଡା ବଦଳିଗଲା ହେଲା। ଏବଂ ଇଣ୍ଟରେଷ୍ଟିଂ କଥା ହଉଛି ଏବେ ପର୍ଯ୍ୟନ୍ତ ମଧ୍ୟ ସେ ରେସିପି ମୁଁ ଫଲୋ କରୁଛି, ଯେତେବେଳେ ଛୁଆଟା ଝାଡା ଫାଡା ଟିକେ ହଉଛି ମୁଁ ସେଇ ଜିନିଷ କିଏ ଦଉଛି। ଇଏ ହଉଛି ଏକ୍ସପିରିଏନ୍ସର କମାଲ। So such a great Person. S N Parida sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାରମ୍ବାର କହିଛି, ଡକ୍ଟରଙ୍କୁ ଜଜ୍ କରିବା ଛାଡ଼। I love you Sanat sir, ଭିଡିଓଟି ଅଛି। ଡକ୍ଟରଙ୍କୁ ଜଜ୍ କରିବା ଛାଡ଼, ଭଲ ଖରାପ ଜମା ଉଠାଅନି। କାହା କତିରେ କିଏ ଭଲ ହେଇଛି, କାହା କତିରେ କିଏ ଖରାପ ହେଇଛି, ଦୁସରା କଥା। ମୋ ପାଇଁ ଉପରେ ଭଗବାନ, ତଳେ ଡାକ୍ତର। ଧନ୍ୟବାଦ S N Parida sir, salute to you. So ଏଇଟା ହଉଛି ଏକ୍ସପିରିଏନ୍ସର କମାଲ। କିନ୍ତୁ ଜ୍ଞାନବାବୁ, ପ୍ରଶ୍ନଟି ଏଠି ଏସ୍ ଏନ୍ ପରିଡ଼ାଙ୍କୁ ଆମେ ଏଇ କଥା କହିପାରିବା କି ସେ ଏଇ ଯୋଉ ଟ୍ରିଟମେଣ୍ଟ କରୁଛନ୍ତି, ଖାଲି ତାଙ୍କର ଏକ୍ସପିରିଏନ୍ସକୁ ବେସ୍ କରି କରୁଛନ୍ତି, ତାଙ୍କ ପାଖରେ ଜ୍ଞାନ ନାହିଁ ବୋଲିକିରି? ଜ୍ଞାନ ନାହିଁ ବୋଲିକିରି କହିପାରିବା କି? ତାଙ୍କ ପାଖରେ ଏମବିବିଏସ୍ ଡିଗ୍ରୀ ନାହିଁ, ସେ ପାଠ ପଢି ନାହାନ୍ତି, ଖାଲି ଏକ୍ସପିରିଏନ୍ସକୁ ବେସ୍ କରି କେତିକ କାମ କରିଦେଲେ କି? ସେ ନେଇ କହିଥିଲି କ୍ଲାରିଟି ଆସିବ। 1 ନମ୍ବର ପ୍ରଶ୍ନକୁ ପୁଣି ଫେରିଲେ ହେଲା। ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ କାମରେ ଲାଗିପାରିବ, କିନ୍ତୁ ଏକ୍ସପିରିଏନ୍ସ ବହୁତ କାଂଶରେ କାମରେ ଲାଗିବ, ବଢିଆ ବେନିଫିଟ ଆମ ପାଇଁ ଆଣିପାରିବ, ଯଦି ଇଏ କଣ କରିବ ନା ଜ୍ଞାନ ସାଙ୍ଗରେ ମିଶିଯିବ। ଦେଖ, ସେମିତିଆ ଲୋକ ଯୋଉମାନଙ୍କ ପାଖରେ କେବଳ ଏକ୍ସପିରିଏନ୍ସ ଅଛି, କେବଳ ଏକ୍ସପିରିଏନ୍ସ ଅଛି, ଜ୍ଞାନ ନାହିଁ। କେତେଟା ଜିନିଷ ସେମିତି ଅଛନ୍ତି, କେତେଟା ଲୋକ ସେମିତି ଅଛନ୍ତି? ହଁ, ଏକ୍ସପିରିଏନ୍ସ ଏକ୍ଜାକ୍ଟଲି କୋଉ ସମୟରେ ବେଟର ରେଜଲ୍ଟ ଆଣିପାରେ ନା ଯୋଉଟା ଟ୍ରେନିଂ ବେସ୍ଡ ଜିନିଷ ହେଇପାରେ, ଯୋଉଠି କି ବେଶୀ ଜ୍ଞାନର ଆବଶ୍ୟକତା ପଡେ ନାହିଁ, କେବଳ ଟ୍ରେନିଂ ଜିନିଷ ଗୁଡାକ। ଫର ଏକ୍ସାମ୍ପଲ, ଗୋଟେ ବହୁତ ଥର ତମମାନେ ଶୁଣିଥିବ ଆମ ରାଜମିସ୍ତ୍ରୀ ମାନଙ୍କୁ କହିବାର, ସେ ଏ ଦେଖିଆ, ସେ ଇଞ୍ଜିନିୟର ଯୋଉ ଆସିଥିଲା, ଟିକେ ଏଇଟା ବାଲି ସିମେଣ୍ଟ ଫେଣ୍ଟିକିରି ମାରିପାରିବ କଣ, ପଲସ୍ତରା ମାରିପାରିବ? ଆରେ ଭାଇ, ସେ କାହିଁ ମାରିବ? ସେ କାହିଁ ମାରିବ? ସେ ବା ଇନଫିନ୍ କରିକି ଆସିବ। ତୁ ଦିନ ଯାକ ଖଟିବୁ, 700 ଟଙ୍କା ନେଇକି ଯିବୁ, ସେ ଇନଫିନ୍ କରିକି ଆସିବ, ଦେଖିଦବ, ଅନେଇଦବ, ଅଧଘଣ୍ଟା ଠିଆ ହବ, ପିଲର ବଙ୍କା କି ସିଧା କହିଦେଇକି 2000 ଟଙ୍କା ନେଇକି ପଳେଇଯିବ। ସୋ ଏଇ ରାଜମିସ୍ତ୍ରୀ ମାନେ ବହୁତ ସମୟରେ ଏକ୍ସପିରିଏନ୍ସର କଥା କହୁଥିବେ, ହେଲା। ରାଜମିସ୍ତ୍ରୀ ଏକ୍ସପିରିଏନ୍ସ ହବା ପାଇଁ, ଏକ୍ସପିରିଏନ୍ସଟା ରାଜମିସ୍ତ୍ରୀ ଭଳିଆ ଜବରେ ବହୁତ ବଢିଆ କାମ କରେ, because that is a manual work. For example ଦେଖିବ, ବହୁତ ସମୟରେ କିଛି ଆରୋଗାଣ୍ଟ କମ୍ପାଉଣ୍ଡର ମାନେ ମଧ୍ୟ ଥିବେ, ଯୋଉମାନେ କି ଡାକ୍ତର ମାନଙ୍କୁ ବୁଦ୍ଧି ଶିଖଉଥିବେ। ସେମାନେ ମଧ୍ୟ କଥା କୁହନ୍ତି, ଦେଖିଆ ସେ ଅଙ୍କ ଡାକ୍ତରକୁ କହିଲ ଇଞ୍ଜେକ୍ସନ ଗୁଡା ଫୋଡୁ। ଆରେ ଭାଇ, ସେ କାହିଁ ଫୋଡିବ? ସେ କାହିଁ ଫୋଡିବ? ସେ ବା ଗୋଟେ ପ୍ରେସକ୍ରିପସନ ଲେଖିକି 400 ଟଙ୍କା ନେବାକୁ ଆଇଛି, ତୁ ବା ଇଞ୍ଜେକ୍ସନ ଫୋଡିକି 20 ଟଙ୍କା ରୋଜଗାର କରିବାକୁ ଆଇଛୁ, ବୁଝୁଛି? ସୋ ଇଞ୍ଜେକ୍ସନ ଫୋଡିବା ହଉଛି ଏକ୍ସପିରିଏନ୍ସର କାମ। ଯୋଉଗୁଡାକ ନନ୍ ଟେକ୍ନିକାଲ କାମ, ଜେନେରାଲି ସେଠି ବିଶେଷ ଏକ୍ସପିରିଏନ୍ସର କାମ ଥାଏ, ସେଠି ବିଶେଷ ଏକ୍ସପିରିଏନ୍ସ ଆବଶ୍ୟକ ପଡେ, କେହି ମନା କରୁନାହାନ୍ତି। କିନ୍ତୁ କେତେଟା ଜାଗା ଏମିତି ଅଛି ଯୋଉଠି ଜ୍ଞାନ ବିହୀନ ଏକ୍ସପିରିଏନ୍ସ ଖାଲି କାମ ନେଇ ଆସୁଛି। ଜ୍ଞାନ ନାହିଁ, ଖାଲି ଏକ୍ସପିରିଏନ୍ସ ତମର ହେଇଗଲା, ହେଇଯିବ? କେବେ ହବ ନାହିଁ। ଯଦି ବି ଜ୍ଞାନ ବିହୀନ ଏକ୍ସପିରିଏନ୍ସ ହଉଛି, ମୁଁ ଦେଖୁଛି, ମୁଁ 40 ବର୍ଷ ହେଲା ଚୌଦ୍ୱାର ସିଚୁଏସନରେ, ଚୌଦ୍ୱାରରେ ବଢିଛି, ଏଇଠି ବଢିକିରି ଏଇଠି ପାଠ ପଢା ଆରମ୍ଭ କରିକି ଏଇଠି ଶିକ୍ଷକତା କରୁଛି, ହେଲା। ସୋ ଏଇଠି ଲାଷ୍ଟ 23-24 ବର୍ଷ ହେଲାଣି ମୁଁ ଶିକ୍ଷକତା ଲାଇଫରେ ଏଣ୍ଟର କରିକି ଅଛି। ଏକ୍ସପିରିଏନ୍ସକୁ, ଜ୍ଞାନକୁ ଅର୍ଜନ ନ କରିକିରି, ଜ୍ଞାନ ଆଡକୁ ନ ଯାଇକିରି, ଏକ୍ସପିରିଏନ୍ସକୁ ବେସ୍ କରିକିରି ଦୀର୍ଘ 30-40 ବର୍ଷ ହେଲା ମଧ୍ୟ ଆମର ଏଠି କିଛି ଲୋକ କାମ କରି କରିକି ଆସୁଛନ୍ତି, ଯୋଉମାନେ 30 ବର୍ଷର ପାଠ ପଢେଇ ସାରିଲା ପରେ ମଧ୍ୟ କହୁଛନ୍ତି ଡିରେକ୍ଟ, ହେଲା, DIRECT, direct ବା ଡିରେକ୍ଟ, ହେଲା, ତାକୁ ଡିରେକ୍ଟ ବୋଲିକିରି କହୁଛନ୍ତି, ବୁଝୁଛି? ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ସାଙ୍ଗରେ କାମ କରୁଥିବା ଲୋକ 20 ବର୍ଷ ହେଲାଣି ଇତିହାସ ପଢେଇଲେଣି, ଆଜି ପର୍ଯ୍ୟନ୍ତ ବି ବହି ଧରିକିରି ପଢଉଛନ୍ତି। ଖୁବ ଶୀଘ୍ର ମୋର ବହି ଧରିକି ପଢେଇବା ଉପରେ ମଧ୍ୟ ଗୋଟେ ଭିଡିଓ ଆସୁଛି, ବୁଝୁଛି? ସୋ ଏମିତି ବହୁତ ଗୁଡିଏ ଜିନିଷ ଅଛି, ଏକ୍ସପିରିଏନ୍ସର ନିହାତି ଭ୍ୟାଲ୍ୟୁ ଅଛି, କିନ୍ତୁ ସେ ଏକ୍ସପିରିଏନ୍ସଟା ଯେତେବେଳେ ନଲେଜ ସାଙ୍ଗରେ ମିଶିଯିବ ନା, ଆହୁରି ବେଟର ରେଜଲ୍ଟ ଆଣିବ। ଓକେ, ଏବଂ ଯୋଉମାନେ ଭଲ ପଢିଛନ୍ତି, ଯେତେବେଳେ ତାଙ୍କ ପାଖରେ ଜ୍ଞାନ ସହିତ ଏକ୍ସପିରିଏନ୍ସ ମିଶି ଯାଉଛି ନା, ଆମେ କଣ କରୁଛି, ବହୁତ ଭଲ ରେଜଲ୍ଟ ନେଇକିରି ଆସୁଛି, ହେଲା। ସୋ ଭଲ ପଢିବା ପାଇଁ, ଏ ଭାଇ, ଭଲ ପଢେଇବା ପାଇଁ ଭଲ ପଢିବା ନିହାତି ଆବଶ୍ୟକ। ଭଲ ନ ଜାଣିଲେ ତମମାନେ ପଢିପାରିବ ନାହିଁ। ଲାଷ୍ଟ ଭିଡିଓରେ ଖାନ ସାରଙ୍କ କଥା କହୁଥିଲି। ପୁନଃ ଭିଡିଓ ଶେଷ କରିବା ପୂର୍ବରୁ ମୋର ଜଣେ ସାରଙ୍କ କଥା ବି କହୁଛି, ଯୋଉ ସାରଙ୍କ ପାଖରେ ଡାଇରେକ୍ଟଲି ମୁଁ ପଢିନି, କାରଣ 1992 ମସିହାରେ ଆମ ମ୍ୟୁନିସିପାଲ ହାଇସ୍କୁଲକୁ ଆମେ ପଶିଲା ବେଳକୁ ସାର୍ କଣ କଲେ, ରିଟାୟାରମେଣ୍ଟ ବୋଧେ ସେଇ ବର୍ଷ ହେଇଗଲା ପରେ। ଜଣେ ଫେମସ ଲୋକ ଆମ ଏରିଆରେ, ଯୋଉମାନଙ୍କ ନାଁରେ ବଢିଆ କଥା ଗୋଟେ ଆମ ଚୌଦ୍ୱାର ଏରିଆ ଲୋକ କୁହନ୍ତି, ତାଙ୍କ ନାଁ ହଉଛି କୈଳାସ ଚନ୍ଦ୍ର ସିଂ। ଯୋଉମାନଙ୍କ ନାଁରେ ମୁଁ, ମୋ ବାପା ଏବଂ ଅନ୍ୟମାନଙ୍କଠୁ ମଧ୍ୟ ଶୁଣିଛି ଯେ ସାର୍ କୁଆଡେ ଆଗକୁ ଅନେଇକିରି ପଛରେ ଜୋଗ୍ରାଫି ମ୍ୟାପରେ ବାଡିଆମ ଦେଖେଇଦେବେ, ସେଇଟା ହିଁ ଗୋଆ ହେଇଥିବ ଏବଂ ଲୋକେଟ କରିଦେଇ ପାରିବେ ଜିନିଷ ଗୁଡାକୁ। ଚୌଦ୍ୱାର ଏରିଆରେ ମଧ୍ୟ ବହୁତ ଲୋକଙ୍କ କଥା ଏ କଥା ମୁଁ ଶୁଣିଛି। ବଢିଆ କଥା, ବୁଝୁଛି? ଏଇଟା ଏକ୍ସପିରିଏନ୍ସ ପାଇଁ ହେଇଯାଉଛି ବୋଲି ଯୋଉ ଲୋକ କହୁଛନ୍ତି, ଖାଲି ଗୋଟେ କଥା ମନେ ପକାଅ। ଥରେ କହି କୈଳାସ ସିଂ ସାର୍ ତ ଆଉ ନାହାନ୍ତି, ହେଲା, ଉପରେ ଦେଖା ହେଲେ ପଚାରିବି, ସେ କେତେ ଥର ସେ ଭିଜୁଆଲ ମ୍ୟାପକୁ ଅନେଇକିରି କେତେ କେତେ ଘଣ୍ଟା, କେତେ କେତେ ମିନିଟ ବସିକିରି ଦେଖିଥିବେ। କେତେ ଘଣ୍ଟା କେତେ ମିନିଟ ଦେଖିଲା ସାରିଲା ପରେ ତାଙ୍କ ମୁଣ୍ଡରେ ଭିଜୁଆଲାଇଜେସନ କ୍ରିଏଟ ହେଇଥିବ। ଯୋଉମାନଙ୍କର ଜୋଗ୍ରାଫି ଆଉ ଜିଓମେଟ୍ରି ଉପରେ ଆଇଡିଆ ଅଛି, ସେମାନେ ମୋ କଥାକୁ ବୁଝିପାରୁଥିବେ, ହେଲା। ଜିଓମେଟ୍ରି ଆଉ ଜୋଗ୍ରାଫି ଦିଟା ଜିନିଷ ଭିଜୁଆଲାଇଜେସନ କ୍ରିଏଟ ନହେଲେ ପ୍ରାୟ ଭଲରେ ହବ ନାହିଁ। ତମକୁ ଭିଜୁଆଲାଇଜ କରିବାକୁ ପଡିବ, ହେଲା। ଏମିତି ଇଣ୍ଡିଆ, ହଁ, ଏମିତି ଏମିତି ଏମିତି, ଏଇ ସାଇଡରେ କେରଳ, ଏମିତି ତାମିଲନାଡୁ, ଏଇଠି ଆମର ଓଡିଶା ଅଛି, ଏଇଟା ବେ ଅଫ ବେଙ୍ଗଲ, ଏଇଟା ଆରବିଆନ ସି। ଏ ଭିଜୁଆଲାଇଜେସନ କ୍ରିଏଟ ନହେଲେ ତମର ହବ ନାହିଁ, ବୁଝୁଛି? ଯଦି କିଏ ଏକଥା କହୁଛି ସାର୍ କେବଳ ଏକ୍ସପିରିଏନ୍ସ ବେସିସରେ ଆଗକୁ ଅନେଇକିରି ପଛରେ କହିଦଉଛନ୍ତି, ହେଲା, ଜମା ନୁହଁ, ହେଲା। ହଁ, କିନ୍ତୁ ଏକ୍ସପିରିଏନ୍ସ କଣ ହୁଏ ନା, ଦିନକୁ ଦିନ ଦିନକୁ ଦିନ ପଢେଇ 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 ଏକ୍ସପିରିଏନ୍ସ ହେଇ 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 ଗଲେ ନିହାତି ଆମକୁ ବେଟର ରେଜଲ୍ଟ ମିଳେ। ନଲେଜ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପାଠ ପଢେଇବା ପାଇଁ ନଲେଜ ଥିବା ଦରକାର, ଆଉ ନଲେଜ ପାଇବା ପାଇଁ ହେଲେ ପଢିବା ଦରକାର।
ଭଲ ସେଇ ପଢେଇ ପାରିବ ଯୋଉ ଲୋକର ନଲେଜ ଥିବ। ଖାଲି ଏକ୍ସପିରିଏନ୍ସକୁ ଧରିକିରି କିଛି ମିଳିବନି ଆମକୁ, କିଛି ମିଳିବ ନାହିଁ। ଏବେ ଗୋଟେ ବଢିଆ ଇନଫର୍ମେସନ। ସୋ ବିନା ନଲେଜରେ ବା ବିନା MBBS ଡିଗ୍ରୀରେ ଯୋଉମାନେ ଆଜିକା ଡେଟ୍ରେ ମେଡିକାଲ ପ୍ରାକ୍ଟିସ କରୁଛନ୍ତି ବା ମେଡିସିନ ଲେଖିକିରି, ପ୍ରେସକ୍ରାଇବ କରିକି ଲେଖିକିରି ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କୁ କଣ କୁହାଯାଏ ପିଲା ଜାଣିଛ ତ? ସେମାନଙ୍କୁ କୁହାଯାଏ କ୍ୱାକ୍। ଓକେ, ଟ୍ରାଇବାଲ ଲାଙ୍ଗୁଏଜରେ ଏମାନଙ୍କୁ ଦିଶାରୀ ବୋଲିକିରି କୁହାଯାଏ, ବୈଦ ଫୈଦ, ଏମିତି ବିଭିନ୍ନ ପ୍ରକାର ଜିନିଷ। ମେଡିକାଲ ଟର୍ମିନୋଲୋଜିରେ, ଆମର ମେଡିକାଲ ସାଇନ୍ସରେ ତାଙ୍କୁ କ୍ୱାକ୍ ବୋଲିକିରି କୁହାଯାଏ ଓ ସେ ପ୍ରଫେସନଟାକୁ କ୍ୱାକେରୀ ବୋଲିକିରି କୁହାଯାଏ। Okay, so National Medical Commission section 54 ଅନୁସାରେ କ୍ୱାକେରୀ ପ୍ରାକ୍ଟିସ କରୁଥିବା, କ୍ୱାକେରୀ କାମ କରୁଥିବା ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ବର୍ଷେ ପର୍ଯ୍ୟନ୍ତ ଜେଲ ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେଇପାରେ। ବୁଝିପାରୁଛ ତ? ଏଇଟା ହେଲା ଏକ୍ସପିରିଏନ୍ସର କଥା ହେଲା, କାରଣ ମେଡିକାଲ ସାଇନ୍ସ ଗୋଟେ ଏକ୍ସପିରିଏନ୍ସର କଥା ନୁହଁ ଯେ କିଛି ନଲେଜ ନାହିଁ, MBBS degree ନାହିଁ, ଏକ୍ସପିରିଏନ୍ସରେ ବସିକିରି ଟ୍ରିଟମେଣ୍ଟ କରିଦବ। ଓକେ, ସୋ ସେ ସମସ୍ତ ଲୋକମାନେ ଯୋଉମାନେ ଏକ୍ସପିରିଏନ୍ସ କଥା ଆଜିକା ଡେଟ୍ରେ କହୁଛନ୍ତି ବା ଏକ୍ସପିରିଏନ୍ସକୁ ଗ୍ଲୋରିଫାଏ କରୁଛନ୍ତି, ସେ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ। ତମ ପରିବାରର କୌଣସି ଲୋକ ବା ତମ ନିଜର ବା ମୋ ନିଜର ହାର୍ଟ ସର୍ଜରୀ କରିବାର ଥିବ, ଯିବ ସେମିତି ଲୋକ କତିକି ଯୋଉମାନେ ଯାହା ପାଖରେ କେବଳ ଏକ୍ସପିରିଏନ୍ସ ଥିବ ନା ଯାହା ପାଖରେ କେବଳ ନଲେଜ ଆଉ ପ୍ଲସ୍ ଏକ୍ସପିରିଏନ୍ସ ବୋଥ ଥିବ? ବୁଝୁଛି? ତେଣୁକରି ବାର ବାର କହୁଛି, ପୁଣି ବି କହୁଛି, ଏକ୍ସପିରିଏନ୍ସ ନିହାତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏକ୍ସପିରିଏନ୍ସର କମାଲ ସେତିକି ବେଳେ ତମେ ଦେଖିବ ବା ବହୁତ ଜୋରେ ଦେଖିବ ଯେତେବେଳେ ତା ସାଙ୍ଗରେ ନଲେଜ ସପୋର୍ଟ କରିବାକୁ ଥିବ। ଓକେ, ସୋ जाते जाते और ଏକ ଏକ୍ସାମ୍ପଲ। ଗୋଟେ ବଡ ଜାହାଜ ଥିଲା। ସେ ଜାହାଜ ପାଣି ଜାହାଜ। ସେ ଜାହାଜଟା ଟିକେ ଖରାପ ହେଇଗଲା। ଯେତେ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ଜାହାଜଟା ଆଉ ଷ୍ଟାର୍ଟ ନେଲାନି। ଓକେ, ସୋ ଜାହାଜ ମାଲିକ କହିଲା, ଗୋଟେ କାମ କର, ମାରାଇନ୍ ଇଞ୍ଜିନିୟର୍ସ ମାନଙ୍କୁ ଡାକ। ସୋ 5, 10, 15, 20 ଖଣ୍ଡେ ମାରାଇନ୍ ଇଞ୍ଜିନିୟର୍ସ ଆସିଲେ, ଦେଖିଲେ କଣ ପ୍ରୋବ୍ଲେମ। ଯେତେ ଯାହା ଚେଷ୍ଟା କଲା ପରେ ମଧ୍ୟ ଷ୍ଟାର୍ଟ ନବାର ପ୍ରଶ୍ନ ହିଁ ଉଠୁନାହିଁ। ଓକେ, ତ ଲାଷ୍ଟକୁ ଅନ୍ କଲ୍ ଗୋଟେ ବାହାର ଜାଗାରେ ଗୋଟେ ମାନେ ମାରାଇନ୍ ଇଞ୍ଜିନିୟରକୁ ଡକାଗଲା। ତାକୁ ଡକାଇକି ରିକ୍ୱେଷ୍ଟ କରାଗଲା, ଦେଖ ଜାହାଜଟା ଏଇଭଳିଆ ପ୍ରୋବ୍ଲେମ। ତାଙ୍କ ଜାହାଜର ଯୋଉମାନେ ରେଗୁଲାର ମାରାଇନ୍ ଇଞ୍ଜିନିୟର, ସେମାନେ ଡିଟେଲ୍ସ କହିଲେ ଯେ ଏମିତି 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 ପ୍ରୋବ୍ଲେମ ହେଇପାରୁନି, ଜାହାଜ ଷ୍ଟାର୍ଟ ନଉନି, ଗୁଡୁ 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 ହେଇକି ବନ୍ଦ ହେଇଯାଉଛି। ଓକେ, ସୋ ସିଏ ସେଠୁ କଣ କଲେ? କହିଲେ, ହଉ ଠିକ ଅଛି, ଦେଖିବା କଣ ପ୍ରୋବ୍ଲେମ ଆଉ। ସୋ ସିଏ କଣ କଲେ, ଟୋଟାଲ ଜାହାଜର ଟୋଟାଲ ମେସିନାରୀ ପାର୍ଟସ ସମସ୍ତ ଜାଗା, ଏଣ୍ଟାୟାର ଜାହାଜକୁ ବୁଲି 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 ତନ୍ନ ତନ୍ନ କରିକି ଦେଖିଲେ। ଦେଖି ସାରିକିରି ପାଖାପାଖି ଦେଖିବା ପାଇଁ ପାଖାପାଖି 6 ଘଣ୍ଟା 7 ଘଣ୍ଟା ସମୟ ଲାଗିଲା। 6 ଘଣ୍ଟା 7 ଘଣ୍ଟା ପରେ ପ୍ରତ୍ୟେକ ବିଟ୍କୁ କୋଉଠି ଉଠେଇକିରି, କୋଉଠି ଟିକେ ଭିଡିକିରି, କୋଉଠି ଚାମ୍ବଟା ଖୋଲିକିରି ଡିଟେଲ୍ସ ଦେଖି ସାରିଲା ପରେ ଫାଇନାଲି 7 ଘଣ୍ଟା ପରେ କଣ କଲେ ନା ମାଗିଲେ, କହିଲେ ଗୋଟେ ହାତୁଡି ମିଳିବ କି? ହାତୁଡି, ମାର୍ତୁଲ ଅଛି ନା? ହଁ। ସେଠୁ ମାର୍ତୁଲ ଧଇଲେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଗଲେ। ସେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ଛୋଟ ପେଚ ପଦାକୁ ବାହାରି ଆସିଥିଲା। ତାକୁ କଣ କଲେ, ଟିକେ ବାଡେଇକିରି ଭିତରକୁ ପୁରେଇ ଦେଲେ। ଓକେ, କହିଲେ ଯାଅ, ଜାହାଜ ଷ୍ଟାର୍ଟ କରିବ। ସୋ ଜାହାଜ ଷ୍ଟାର୍ଟ କରାଗଲା, ତାପରେ ଷ୍ଟାର୍ଟ ହେଇଗଲା। ହେଲା, ତାପରେ ସେ ଜାହାଜ ମାଲିକ କଣ କଲା ନା ତାଙ୍କୁ କହିଲା, ଠିକ ଅଛି, ତାଙ୍କୁ କୁହ ତାଙ୍କର କେତେ ପେମେଣ୍ଟ ଦେବେ, ତାଙ୍କ ପେମେଣ୍ଟ କେତେ କୁହ। ହେଲା, ସେ ସେଇଠୁ କଣ କଲେ ନା ଟୋଟାଲ ପେମେଣ୍ଟ ଲେଖିଦେଲେ ଯେ କେତେ ନା ଲକ୍ଷେ ଟଙ୍କା। ଜାହାଜ ମାଲିକ ତାଙ୍କୁ କୋଶ୍ଚିନ୍ କଲା, କହିଲା କଣ ଲକ୍ଷେ ଟଙ୍କା ଗୋଟେ ପେଚକୁ ବାଡେଇବା ପାଇଁ? ଗୋଟେ ପେଚ ତମେ ବାଡେଇଦେଲ, ଜାହାଜ ଷ୍ଟାର୍ଟ ହେଇଗଲା, ଲକ୍ଷେ ଟଙ୍କା? ତମେ ଏକ୍ସପ୍ଲାନେସନ ଦିଅ ଯେ କଣ ପାଇଁ ତମେ ଆମକୁ ତମେ ଲକ୍ଷେ ଟଙ୍କା ଦବ। ହେଲା, ସେ ସବୁ କଣ କଲେ, ଟୋଟାଲ ଲେଖିଲେ ଯୋଉ 6 ଘଣ୍ଟା ମୁଁ ବୁଲିଲି, ସେ 6 ଘଣ୍ଟା ବୁଲିବା ସମୟରେ ଟୋଟାଲ ବୁଲିବା ଖର୍ଚ୍ଚ ହଉଛି ମୋର ଟଙ୍କାଟା, ଆଉ ରେଷ୍ଟ ପଇସା ହେଲା ଡିଟେକ୍ଟ କରିବା ଯେ ଏଇ ପେଚରେ ହିଁ ପ୍ରୋବ୍ଲେମ ଅଛି। ବୁଝୁଛି? ସୋ ଏଠି ଯଦି କାହାକୁ ଏଇଟା ଲାଗୁଛି, ମୁଁ ଜାଣିଛି କିଛି ଲୋକ ଖୁସି ହେଇଯିବେନି ଦେଖିକି, ଦେଖିଲ କି ଏକ୍ସପିରିଏନ୍ସ। ଆରେ ଭାଇ, ଏକ୍ସପିରିଏନ୍ସ ନୁହଁ, ଏକ୍ସପିରିଏନ୍ସ ନୁହଁ। ବୁଝୁଛି? ଯାହାକୁ ଏ ଏକ୍ଜାମ୍ପଲ ଶୁଣିଲା ପରେ ବି ଲାଗୁଛି ଏଟା ଏକ୍ସପିରିଏନ୍ସ ର କମାଲ, ହେଲା, ଜମା ଏକ୍ସପିରିଏନ୍ସ ନୁହଁ। ସେ 6 ଘଣ୍ଟା କଣ କରୁଥିଲା? 6 ଘଣ୍ଟା ପ୍ରୋବ୍ଲେମ ଡିଟେକ୍ଟ କରୁଥିଲା, ପ୍ରୋବ୍ଲେମ ଦେଖୁଥିଲା ଯେ ପ୍ରକୃତରେ ପ୍ରୋବ୍ଲେମ କୋଉଠି ଅଛି, ଫାଇନାଲି ସେ ପେଚର କାମ କଣ, ସେ ପେଚ ଢିଲା ହେଇଯିବା ଦ୍ଵାରା କାହିଁକି ଜାହାଜ ଷ୍ଟାର୍ଟ ନଉନି, ଏୟାର ମନେକର ପାସ୍ କରୁଛି କି କଣ କହୁଛି। ଭାଇ, ମୁଁ ତ ମାରାଇନ୍ ଇଞ୍ଜିନିୟର ନୁହଁ। ବୁଝୁଛି? ଆଉ ୟା ପରେ ବି ଯଦି ଯାହାକୁ ଲାଗୁଛି ଯେ ନାଇଁ ନାଇଁ, ଏଇଟା ଏକ୍ସପିରିଏନ୍ସର କଥା, ଭାଇ ନମସ୍କାର, ତମେ ମହାନ, ମୁଁ ଭୁଲ, ଧରତା ଏକ୍ସପିରିଏନ୍ସ ବସିକିରି ନମସ୍କାର। ସୋ ଭଲ ପାଠପଢା କଣ, ଏ ବାବଦରେ ମଧ୍ୟ ଆଗାମୀ ଦିନମାନଙ୍କ ଭିତରେ ଗୋଟେ ଭିଡିଓ ନେଇକିରି ଆସିବି। ମୋ ନିଜ ମତ କହିବି ଯେ ଭଲ ପାଠପଢା ଆକ୍ଚୁଆଲି କଣ। ଏ ବହି ଧରିକିରି ସଂସ୍କୃତରେ ଯୋଉ ଆମକୁ ଲାଇନ ବାଇ ଲାଇନ ପଢି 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 କହିବା, ଲାଷ୍ଟକୁ କହିବା କଣ ପିଲେ ବୁଝିଲ, ଏଇଟା ଭଲ ପାଠ ପଢିବା ନା କଣ ଜିନିଷଟା? ବୁଝୁଛି? ଖୁବ ଶୀଘ୍ର ଦେଖା ହବ ଆଉ ଗୋଟେ ଭିଡିଓରେ। ଭାବୁଛି, ଆଶା କରେ ଆପଣମାନଙ୍କୁ କିଛି କ୍ଲାରିଟି ଆସିଥିବ। ଭିଡିଓଟିକୁ ଲାଇକ୍ ନିହାତି କରିବେ, ଭଲ ଲାଗିଲେ ଅନ୍ୟ ଲୋକ ଆଡ଼କୁ ପଠେଇବେ, ଚେଷ୍ଟା କରିବେ। ଭାବୁଛି ଜ୍ଞାନ ବାବୁ, ଏଥିରେ ଆପଣଙ୍କର ନିହାତି କିଛି କ୍ଲାରିଟି ଆସିଥିବ। ହେଲା, ଫାଇନାଲି ଭିଡିଓ ସରିଲା ପୂର୍ବରୁ ଆଉ ଥରେ କହୁଛି, ନଲେଜ ବିନା ପାଠ ପଢେଇବା ହେଇପାରିବନି ନୁହଁ, ବହୁତ ଲୋକ ପଢଉଛନ୍ତି। ନଲେଜ ବିନା ଯୋଉ ପାଠ ପଢାଯାଏ, ତା ଦ୍ୱାରା ଷ୍ଟୁଡେଣ୍ଟ କମ୍ୟୁନିଟିରେ ପ୍ରାୟ ଡେଭଲପମେଣ୍ଟ ହୁଏ ନାହିଁ। ନିଜେ ଶିକ୍ଷକ ହେଇକି ନିଜକୁ ଶିଖିବାର ଅଛି। ହେଲା।
ଏକ୍ସପିରିଏନ୍ସର ଗୁରୁତ୍ୱ ନିହାତି ଅଛି, କିନ୍ତୁ କିଛି ଏମିତି କାମରେ ଏକ୍ସପିରିଏନ୍ସର ଗୁରୁତ୍ୱ ଅଛି ଯୋଉଗୁଡାକ କେବଳ କଣ ନା ମାନୁଆଲ ୱାର୍କ ହେଇଥିବ, ଟ୍ରେନିଂ ବେସ୍ଡ ପ୍ରୋଗ୍ରାମସ ହେଇଥିବ। କିନ୍ତୁ ନଲେଜ ଆଉ ଏକ୍ସପିରିଏନ୍ସ ଯୋଉଠି ମିଶି ଯାଇଛି, ଜବରଦସ୍ତ ରେଜଲ୍ଟ ନେଇକି ଆସିଛି, ଯେମିତି ଏସଏନ୍ ପଣ୍ଡା କଥା କହିଲେ। ଓକେ, ଧନ୍ୟବାଦ, ନମସ୍କାର।